ଆମ ହାତରେ କିଛି ନାହିଁ ଯଦି ଆମେ ନିରାଶ ହେଇକି ଏଠି କ'ଣ କରିବୁ? ଭଗବାନଙ୍କୁ ଡାକିକି ପଡ଼ିଛୁ। ଆଉ ଏ ଖରା ତରାରେ ଆମ ଦେହ 2 ଜଣ ସନଷ୍ଟ୍ରୋକ ହେଇକି ମେଡ଼ିକାଲ ଗଲେଣି, ତଥାପି କେହି ବୁଝିବାର ନାହିଁ କିଛି। ନା ନା ନା, କେହି ବୁଝିବାର ନାହିଁ। ଆମ ନିଜ ଦୁଃଖ ଆମ ନିଜ ଛାତିରେ ଚାପିକିରି ଆମେ ଭଗବାନଙ୍କୁ ଡାକି ଏଠି ପଡ଼ିଛୁ।
ଆଜିକି 30 ବର୍ଷ ହେଲା ମୁଁ ଖଟିଲାଣି ଏ ୱେଇଟ୍ରେ। ନା ତାଙ୍କ ଚାକିରି ଦେଲେ, ନା ଏପଟ ତରଫରୁ ଚାକିରି ଦେଲେ। କୌଣସି କଥା ଶୁଣିଲେନି। ତାଙ୍କ ଚାକିରି ଡିସମିସ୍ କରା ଦିଆଗଲା। ତାଙ୍କ ଚାକିରି ବି ରଖିଲେନି, ଡିସମିସ୍ କରିଦେଲେ। ନା ସେପଟେ ଚାକିରି ଦେଲେ, ନା ଏପଟେ ଚାକିରି ଦେଲେ। ଏମାନେ କ'ଣ କରୁଛନ୍ତି? ଇଏ କାହିଁକି ଘରର ଗାର୍ଡ଼ିଆନ୍ ହେଇକି ବସିଛନ୍ତି? ଇଏ ତ ଆମମାନଙ୍କ ଦୁଃଖ ବୁଝିବେନି। ତେଣୁକରି ସେଇ 10 ଟଙ୍କା ମଜୁରୀରେ ଖଟି ଖଟିକି ବୟସ ଗଲାଣି ଆମର। ଏତେବେଳକୁ ଆପତ୍ତି ଅଭିଯୋଗ, ଆମର ପୋଷ୍ଟ, ରେଗୁଲାର ପୋଷ୍ଟ ଦରକାର, ସ୍ଥାୟୀ ନିଯୁକ୍ତି ଦରକାର ଆମର। ପୋଷ୍ଟ ଖାଲି ଅଛି, ଏମାନେ ଦଉନାହାନ୍ତି, କିଛି ବୁଝୁନାହାନ୍ତି।
କିନ୍ତୁ ଆଜି ଦେବି କାଲି ଦେବି କରିକି ମୁହାଁ ବୁଲୁଛନ୍ତି। ଲାଷ୍ଟ କହୁଛନ୍ତି ତମର କିଛି ନାହିଁ ଗଭର୍ଣ୍ଣମେଣ୍ଟର। ଦିନେ ରେଜିଷ୍ଟ୍ରାର ମ୍ୟାଡ଼ାମ କହିଲେ ଗଭର୍ଣ୍ଣର ପଠେଇଛନ୍ତି ତମ ପାଇଁ କ'ଣ ଦିଧାଡ଼ି ଲେଖିକିରି। ଆଉ ଯଦି ଲେଖିକି ପଠେଇଛନ୍ତି, କିଛି କାମ କରିକି ହେଲେ ଆମକୁ ଦେଖାନ୍ତ।
ଆମେ ତ 7000 ଟଙ୍କାରେ ପରିବାର ଚଳିବ? ଆମେ ଛୁଆମାନଙ୍କୁ ଖାଇବାକୁ ଦେଇପାରୁନୁ, ପାଠ ବି ପଢ଼େଇ ପାରୁନୁ। ତେଣୁକରି ମୁଣ୍ଡ ଖରାପ ହେବା ଯେହେତୁ ମୁଁ ଛୋଟ ଛୁଆ ଧରିକି ଚଳିବା ହେତୁ ଏଠି ଆସିକି ଆପତ୍ତି ଅଭିଯୋଗ କଲି ଭିସିଙ୍କ ପାଖରେ, ଭାଇସ୍ ଚାନ୍ସେଲରଙ୍କ ପାଖରେ। ସେ କହିଲେ ତମକୁ ଯଦି ସାଙ୍ଗେ ସାଙ୍ଗେ ଚାକିରି ଦିଆହେବନି, ଅସୁବିଧା ଯଦି ହେଉଛି ତମେ ଅଫିସରେ ରହିକିରି କାମ କର।
ହେଲେ ଆମେ ଏତେ ପିଲାରୁ ଖଟି ଖଟି ଯଦି ଆସି ବୁଢ଼ୀ ହେଲୁଣୁ, ଆମ ପାଇଁ କ'ଣ କିଛି ସରକାରଙ୍କର ନାହିଁ? ଖାଲି ଖଟୁଥିବୁ ଆମେ ଏଠି। ସମସ୍ତଙ୍କ ତଳ ପୋଷ୍ଟ ଆମର। ଏ ଟଙ୍କା 6000 ଆମେ ନେଇ ପିଲା ଛୁଆ ସଂସାର ପୋଷିବୁ ଆଜିକାଲି ଯୁଗରେ? ଆମର ବଡ଼ ପୋଷ୍ଟ ପାଇ ସେମାନେ ବସିଛନ୍ତି। ସେମାନେ ଯଦି ଆମ ପାଇଁ କିଛି ନ ବୁଝେ, ଆମେ ନିଜେ ଯାଇ କ'ଣ କରିପାରିବୁ? ଆମେ ତ ତାଙ୍କ ଅଧୀନରେ ପଡ଼ି ରହିଲୁ। ଆମେ ଯାହା ଅଭିଯୋଗ ତାଙ୍କୁ ଜଣାଉଛୁ, ସିଏ ଆମର ଅଭିଯୋଗ ଉପରେ ଜଣାଇବା କଥା, ସିଏ ଯାହା କରିକି ଆଣିକି ଦେବା କଥା। ଆଉ ସିଏ ତ କରୁନାହାନ୍ତି, ଆମେ ଯାଇ କ'ଣ କରିବୁ? ଆମେ ଯାହା ଦୁଃଖ ସୁଖ ପିଲା ବାପା ମାଆଙ୍କୁ କହିବେ, ବାପା ମାଆଙ୍କୁ ଆମେ ଅଭିଯୋଗ ସବୁବେଳେ କରୁଛୁ। ଆମ କଥା କିଏ ଶୁଣିବାର ନାରାଜ। 10 ଦିନ ହେଲା ଏଠି କେହି ଶୁଣୁନାହାନ୍ତି। କହୁଛନ୍ତି ଆମେ କିଛି କରିପାରିବୁନୁ, ଆମ ହାତରେ କିଛି ନାହିଁ।
ସେ ଟୋଟାଲ କାଟୁଛନ୍ତି, ଆମ ହାତରେ କିଛି ନାହିଁ।
ଆମେ 30-25 ବର୍ଷ ଧରି ବିଭିନ୍ନ ବିଭାଗରେ ୱାଚମ୍ୟାନ୍, ସୁଇପର, ପିଅନ ଏବଂ ଫିଲ୍ଡରେ ବି କିଛି ଲେବର ହିସାବରେ କାମ କରୁଛୁ। ଓଡ଼ିଶା ସରକାର 12/4/93ରେ ଯେଉଁ ଘୋଷିତ କଲା ଯେ ଯେଉଁମାନେ 12/4/93 ପୂର୍ବରୁ ଅଛନ୍ତି ସେମାନଙ୍କୁ ଟେମ୍ପୋରାରୀ ଷ୍ଟାଟସ୍ ଦିଆଯିବ। କିନ୍ତୁ ଆମର କର୍ତ୍ତୃପକ୍ଷ ଆମକୁ 2012 ନ ଦେଇକି 2014ରେ ଦେଲେ। କିନ୍ତୁ ଟେମ୍ପୋରାରୀ ଷ୍ଟାଟସ୍ ଦେଇଥିଲେ ମଧ୍ୟ ଆମର କୌଣସି ପ୍ରଥମ ଦରମା ଦିଆଗଲା, କୌଣସି ଆଜି ପର୍ଯ୍ୟନ୍ତ ଯାହାକି ଟେମ୍ପୋରାରୀ ଷ୍ଟାଟସ୍ ଦରମା ଅଛି କିମ୍ବା ପୁନଃ ନିଯୁକ୍ତି ଆମକୁ ଦିଆଗଲା ନାହିଁ। ଏହି ହିସାବରେ ଆଜିକି ଆମେ 10 ଦିନ ଧରି ଏଠି ଷ୍ଟ୍ରାଇକ୍ରେ ବସିଥିଲୁ। ଖଣ୍ଡଗିରି ISI ଆସି ଭିସି ରେଜିଷ୍ଟ୍ରାର ଏମାନେ କଥା ହେଇ ମୋତେ ପ୍ରତିଶ୍ରୁତି ଦେଲେ ଯେ ତୁମେ ଉଠିଛ, ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ସବୁ ଲେଖା ପଠେଇଛୁ, ସିଏ ଫେରିଲେ ଆମେ ତୁମକୁ ପୋଷ୍ଟିଂ କରିବୁ।
ସେଥିରୁ 11 ଜଣଙ୍କୁ ଦେଇଛନ୍ତି ପୋଷ୍ଟିଂ, କିନ୍ତୁ ଆମକୁ ଆଜ୍ଞା ରଖିଦେଇଛନ୍ତି ଏପର୍ଯ୍ୟନ୍ତ 134 35 ଲୋକକୁ ଦେଉନାହାନ୍ତି। ଆଉ ଆମକୁ ବିଭିନ୍ନ ପ୍ରକାର ଛଳ ଦେଖାଉଛନ୍ତି ଏବଂ କହୁଛନ୍ତି ହଁ ତୁମର ଦେଇଛୁ, ଅମୁକ କରୁଛୁ, ସମୁକ କରୁଛୁ। ଆମେ ଦେଖିଲା ବେଳକୁ କିଛି ନାହିଁ। ଆଉ ଦ୍ୱିତୀୟରେ ଆମର ଟେମ୍ପୋରାରୀ ଷ୍ଟାଟସ୍ର ପ୍ରକୃତ ଦରମାଟା ମିଳିବାକୁ ନାହିଁ କି ସ୍ଥାୟୀ ନିଯୁକ୍ତି ଆମକୁ ମିଳିବ। ଗଭର୍ଣ୍ଣର ବି ଆମର ଯେଉଁଦିନ ପ୍ରତିଦିନ ପ୍ରଥମ ଦିନ ଆମେ ବସିଲୁ, ଗଭର୍ଣ୍ଣର ଗୋଟେ ନୋଟିସ୍ ଦେଇଥିଲେ ଯେ ତାଙ୍କ ପାଇଁ କିଛି ପ୍ରତିକାର କର। ଆଉ ସେଇ ଅନୁସାରେ କାଲି ଲେଖାଲେଖି କରିକି ଏମାନେ ଦେଇଛନ୍ତି।
ଆମର ସ୍ଥାୟୀ ନିଯୁକ୍ତି ଦରକାର।
ଦାବି କେବଳ ଗୋଟିଏ କଥା ଆମର, ସ୍ଥାୟୀ ନିଯୁକ୍ତି, ରେଗୁଲାର।